ନିର୍ବାଚନୀ ହିଂସା। ଇସିଙ୍କ ନିର୍ଦ୍ଦେଶକୁ ଫୁ, ଆଇନକୁ ହାତକୁ ନେଲେ, ବୁଥ୍ ବାହାରେ ମାରପିଟ୍, ବୁଥ୍ ଭିତରେ ବି ମାରପିଟ୍, ସାମ୍ବାଦିକଙ୍କୁ ଆକ୍ରମଣ, ଭୋଟ ବାଡ଼େଇଲେ ପ୍ରିଜାଇଡିଂ ଅଫିସର। ନିର୍ବାଚନ_ନା_ପ୍ରହସନ। ପଞ୍ଚାୟତ ଭୋଟର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଘଟିଥିବା ହିଂସାକାଣ୍ଡକୁ ଦେଖି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ଉପରେ ବର୍ଷିଥିଲେ ନିର୍ବାଚନ କମିଶନ। ତୃତୀୟ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ପରିସ୍ଥିତି କଡ଼ାକଡ଼ି କରିବାକୁ ନବନିଯୁକ୍ତ ଡିଜିପିଙ୍କୁ ଏକରକମ ଚେତାଇ ଦେଇଥିଲେ। ଡିଜିପି ମଧ୍ୟ ନିର୍ବାଚନୀ ହିଂସା କମାଇବା ଦିଗରେ ପୋଲିସ ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଦେଇଥିଲେ ପ୍ରତିଶ୍ରୁତି। ହେଲେ ବାସ୍ତବତା କହୁଛି କିଛି ଭିନ୍ନ କଥା। ଦେଖନ୍ତୁ ଏ ଭିଜୁଆଲ୍ସକୁ। ଇଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ବାମଦେବପୁର ପଞ୍ଚାୟତ 2 ନମ୍ବର ବୁଥର ଦୃଶ୍ୟ। ଏଠି ବୁଥ ଜବରଦଖଲ ହୋଇଥିବା ସହ ପୋଲିସ ଉପରେ ଆକ୍ରମଣ ନେଇ ମଧ୍ୟ ହୋଇଛି ସଙ୍ଗୀନ ଅଭିଯୋଗ। ଖାଲି ସେତିକି ନୁହେଁ, ନିର୍ବାଚନ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଟାର୍ଗେଟ କରି ମରଣାନ୍ତକ ଆକ୍ରମଣ କରାଯାଇଛି। ଏଥିସହ ସେମାନଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ସାମ୍ବାଦିକଙ୍କୁ ଆକ୍ରମଣ କରିବା ପରେ ତାଙ୍କୁ ଅପହରଣ ଉଦ୍ୟମ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, 4 ନମ୍ବର ବୁଥରୁ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇ ଫେରାର ହୋଇଯାଇଛନ୍ତି।
ଆଜି ମଧ୍ୟ ବିଞ୍ଝାରପୁର ଅଞ୍ଚଳରେ ବାଛଳ ପଞ୍ଚାୟତର ଯେଉଁ 2 ନମ୍ବର ୱାର୍ଡ଼ରେ ଯେତେବେଳେ କାର୍ଯ୍ୟରତ ସାମ୍ବାଦିକ 3 ଜଣ ଯାଇଥିଲେ, ସେମାନଙ୍କ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କଲେ। ସେ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କମିଶନରକୁ ଜଣାଇଲୁ। ସେ ମଧ୍ୟ ଏସ୍ପିକି ଜଣାଇଛନ୍ତି। ଏ ସମ୍ପର୍କରେ ଆଗାମୀ ଦିନରେ କେମିତି ସାମ୍ବାଦିକମାନେ ସୁରକ୍ଷାରେ ରହିବେ, ସେଥିପାଇଁ ଅବଗତ କରିବା ପାଇଁ ଆମେ ଆଜି ଆସିଥିଲୁ।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣକୁ କମିଶନ ଦୃଢ଼ ଭାବରେ ନିନ୍ଦା କରୁଛି। ଏହି ସମ୍ପର୍କରେ ଡିଜି ପୋଲିସ ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏତିକିରେ ସରିଯାଇନଥିଲା ନିର୍ବାଚନୀ ହିଂସାର ଧାରା। ଜିଲ୍ଲାର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ସୋତି ୟୁଜିଏମ୍ଇ ସ୍କୁଲରେ ଚାଲିଥିଲା 8, 9, 10 ଏବଂ 11 ନମ୍ବର ବୁଥର ମତଦାନ। ଠିକ୍ ସେତିକି ବେଳେ ଦୁର୍ବୃତ୍ତଙ୍କ ଦ୍ୱାରା ଘଟିଛି ଗଣ୍ଡଗୋଳ। ବୁଥ ଜବରଦଖଲ ଅଭିଯୋଗ ସାଙ୍ଗକୁ ମତଦାନ ବି ବନ୍ଦ ରହିଥିଲା। ଫଳରେ ବୁଥ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଡିଓ ରଞ୍ଜନ ପରିଡ଼ାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ନେଇ ହୋଇଛି ଅଭିଯୋଗ। ତେଣେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଇଦା ପଞ୍ଚାୟତରେ ମଧ୍ୟ ଦେଖାଦେଇଥିଲା ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥିନୀ ଦୀପ୍ତିରାଣୀ ପ୍ରଧାନଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ମୋବାଇଲ, ଟଙ୍କା ଏବଂ ସୁନା ଗହଣା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଦୀପ୍ତିରାଣୀଙ୍କ ପକ୍ଷରୁ ଏରସମା ଥାନାରେ ହୋଇଛି ଅଭିଯୋଗ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସମର୍ଥକଙ୍କ ସହ ଏରସମା ଥାନା ଆଗରେ ଧାରଣା ଦେଇଥିଲେ ଦୀପ୍ତିରାଣୀ ପ୍ରଧାନ। ତେଣେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହୋଇଛି ନିର୍ବାଚନୀ ହିଂସା। ରାଜନଗର ବ୍ଲକରେ ମତଦାନ ବେଳେ ଦେଖାଦେଇଥିଲା ଉତ୍ତେଜନା। ବୁଥରେ ଭୋଟର ତାଲିକାରେ ନାଁ ନଥିବା ଜଣେ ବ୍ୟକ୍ତି ଏଜେଣ୍ଟ ରହିବା ଘଟଣାକୁ ନେଇ ଘଟିଥିଲା ଉତ୍ତେଜନା। ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲା, ମାତ୍ର ପୋଲିସକୁ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଘଟିଛି ନିର୍ବାଚନୀ ହିଂସା। ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର 1 ନମ୍ବର ୱାର୍ଡ ଅନ୍ତର୍ଗତ ସମ୍ବେଦନଶୀଳ ବୁଥରେ ଉତ୍ତେଜନା। ପୋଲିଂ ଏଜେଣ୍ଟଙ୍କ ମଧ୍ୟରେ ବୁଥ୍ ଭିତରେ କଥା କଟାକଟି ପରେ ହୋଇଥିଲା ହାତାହାତି। ଗଣ୍ଡଗୋଳ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିବାବେଳେ ବୁଥ୍ ଭିତରେ ଗଣ୍ଡଗୋଳ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ିରେ ଦୁଇଟି ଭୋଟ ବାକ୍ସ ଜବରଦସ୍ତ ଛଡ଼ାଇ ନେଇ ପୋଖରୀରେ ଫିଙ୍ଗିଦେଲେ ଲୋକେ। ଗଞ୍ଜାମ ଜିଲ୍ଲାରେ ବି ନିର୍ବାଚନୀ ହିଂସା ଅଭିଯୋଗ। ବ୍ରହ୍ମପୁର ପାତ୍ରପୁର ପଞ୍ଚାୟତ 15 ନମ୍ବର ୱାର୍ଡରେ ଦୁର୍ବୃତ୍ତ ଭୋଟ ବାକ୍ସରେ ପାଣି ଭରିଦେଲେ। ଖାଲି ଯେ ଉପକୂଳ ଜିଲ୍ଲାଗୁଡ଼ିକରେ ନିର୍ବାଚନୀ ହିଂସା ଘଟିଛି ତା ନୁହେଁ, ବୌଦ୍ଧ ଜିଲ୍ଲାରେ ବି ଘଟିଛି ନିର୍ବାଚନୀ ହିଂସା। ଜିଲ୍ଲାର ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତ ଦେବଗଡ଼ 10 ନମ୍ବର ବୁଥ୍ କ୍ୟାପଚରିଂ ଅଭିଯୋଗ। ଭୋଟର ବଦଳରେ ପ୍ରିଜାଇଡିଂ ଅଫିସର ବାଡ଼ାଉଛନ୍ତି ଭୋଟ। ଅଭିଯୋଗ ଆଣି ପୋଲିଂ ଷ୍ଟାଫଙ୍କୁ ତାଲା ପକାଇଲେ ଭୋଟର। ଘଟଣାସ୍ଥଳରେ ଦେଖାଦେଇଥିବା ଉତ୍ତେଜନାକୁ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଆଉ ସେପଟେ ରାୟଗଡ଼ା ଜିଲ୍ଲା ନିୟମଗିରି କଲ୍ୟାଣସିଂହପୁରରେ ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ କନ୍ଧ। ଭୋଟର ଲିଷ୍ଟରେ ନାଁ ନଥିବାରୁ ନେଇଗଲେ ବାଲଟ ବକ୍ସ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ନିର୍ବାଚନ କମିଶନଙ୍କ ମୁକ୍ତ ଏବଂ ଅବାଧ ନିର୍ବାଚନ ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟିଛି। ତା ସାଙ୍ଗକୁ ସରକାର ମଧ୍ୟ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବାରେ ବିଫଳ ହୋଇଥିବା ସ୍ପଷ୍ଟ ହୋଇଛି। Bureau report, Zee Media.